ଆସନ୍ତାକାଲି ଦିଲ୍ଲୀ ଯିବେ କଂଗ୍ରେସ ନେତା। ପିସିସି ସଭାପତି ପରିବର୍ତ୍ତନ ସହିତ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ଦେବା ଦାବିରେ ଏଆଇସିସିଙ୍କୁ ଅବଗତ କରିବାକୁ ଏହି ଯାତ୍ରା। ଅସନ୍ତୁଷ୍ଟ ଗୋଷ୍ଠୀର ପ୍ରାୟ 15 ଜଣ ନେତା ଆସନ୍ତାକାଲି ନୂଆଦିଲ୍ଲୀ ଯିବେ ବୋଲି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏକାଧିକ ବୈଠକ କରିବା ସହିତ ବିଭିନ୍ନ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଶେଷରେ ଏମାନେ ନୂଆଦିଲ୍ଲୀରେ ନିଜ ଦାବି ଉପସ୍ଥାପନ କରିବାକୁ ଯାଉଛନ୍ତି। ନୂଆଦିଲ୍ଲୀରେ କଂଗ୍ରେସ ନେତା ବେଣୁଗୋପାଳଙ୍କ ସମେତ ଅନ୍ୟ ନେତାଙ୍କୁ ଭେଟି ରାଜ୍ୟ ସ୍ଥିତି ସମ୍ପର୍କରେ ଅବଗତ କରିବେ ବୋଲି ନେତୃବୃନ୍ଦ କହିଛନ୍ତି। ଏହି ଗୋଷ୍ଠୀ ଆଜି କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଭେଟି ମଧ୍ୟ ଆଲୋଚନା କରିଛନ୍ତି।
ଦିଲ୍ଲୀ ଯାଇ ଅଧ୍ୟକ୍ଷଙ୍କୁ ଭେଟିବୁ। ତେଣୁ ଅଧ୍ୟକ୍ଷଙ୍କୁ ଭେଟିବୁ, ପ୍ରଭାରୀଙ୍କୁ ଭେଟିବୁ, ଅନ୍ୟ ନେତାମାନେ ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବୁ। ସେଥିପାଇଁ ଆମେ ତାଙ୍କୁ ମାଗିଛୁ, ଆପଏଣ୍ଟମେଣ୍ଟ ମାଗିଛୁ ଏବଂ ଆମେ କାଲି ଦିଲ୍ଲୀ ଯାଇ କାଲି ଆଲୋଚନା କରି ସେଇଠି ଆମେ ସବୁ କଥା କହିବୁ।
ଆସନ୍ତାକାଲି ଦିଲ୍ଲୀ ଯିବେ କଂଗ୍ରେସ ନେତା। ପିସିସି ସଭାପତି ପରିବର୍ତ୍ତନ ସହିତ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ଦେବା ଦାବିରେ ଏଆଇସିସିଙ୍କୁ ଅବଗତ କରିବାକୁ ଏହି ଯାତ୍ରା। ଅସନ୍ତୁଷ୍ଟ ଗୋଷ୍ଠୀର ପ୍ରାୟ 15 ଜଣ ନେତା ଆସନ୍ତାକାଲି ନୂଆଦିଲ୍ଲୀ ଯିବେ ବୋଲି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏକାଧିକ ବୈଠକ କରିବା ସହିତ ବିଭିନ୍ନ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରି ଶେଷରେ ଏମାନେ ନୂଆଦିଲ୍ଲୀରେ ନିଜ ଦାବି ଉପସ୍ଥାପନ କରିବାକୁ ଯାଉଛନ୍ତି। ନୂଆଦିଲ୍ଲୀରେ କଂଗ୍ରେସ ନେତା ବେଣୁଗୋପାଳଙ୍କ ସମେତ ଅନ୍ୟ ନେତାଙ୍କୁ ଭେଟି ରାଜ୍ୟ ସ୍ଥିତି ସମ୍ପର୍କରେ ଅବଗତ କରିବେ ବୋଲି ନେତୃବୃନ୍ଦ କହିଛନ୍ତି। ଏହି ଗୋଷ୍ଠୀ ଆଜି କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଭେଟି ମଧ୍ୟ ଆଲୋଚନା କରିଛନ୍ତି।
ଦିଲ୍ଲୀ ଯାଇ ଅଧ୍ୟକ୍ଷଙ୍କୁ ଭେଟିବୁ। ତେଣୁ ଅଧ୍ୟକ୍ଷଙ୍କୁ ଭେଟିବୁ, ପ୍ରଭାରୀଙ୍କୁ ଭେଟିବୁ, ଅନ୍ୟ ନେତାମାନେ ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଭେଟିବୁ। ସେଥିପାଇଁ ଆମେ ତାଙ୍କୁ ମାଗିଛୁ, ଆପଏଣ୍ଟମେଣ୍ଟ ମାଗିଛୁ ଏବଂ ଆମେ କାଲି ଦିଲ୍ଲୀ ଯାଇ କାଲି ଆଲୋଚନା କରି ସେଇଠି ଆମେ ସବୁ କଥା କହିବୁ।